ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଚାର୍ଯ୍ୟ ଆଶିଷ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି ଆଖି ଉତ୍କଳ ୟୁଟ୍ୟୁବ୍ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜି ଆମେ ରାଶିଚକ୍ରର ପଞ୍ଚମ ରାଶି ବିଷୟରେ ବିବେଚନା କରିବା, ସିଂହ ରାଶି ବିଷୟରେ। ଯେଉଁମାନଙ୍କର ସିଂହ ରାଶି, ସେମାନଙ୍କ ପାଇଁ କିପରି ରହିବ ଅକ୍ଟୋବର, ନଭେମ୍ବର ଏବଂ ଡିସେମ୍ବର ମାସ। ଆସନ୍ତୁ, ବର୍ଷ ଶେଷ ସମୟ ଏବଂ ଏହି ସ୍ଥିତିରେ ସିଂହ ରାଶିର ବ୍ୟକ୍ତିବିଶେଷ କିପରି ରଖିବେ ତାଙ୍କର ସମୟ ଏବଂ କିପରି ରହିବ ଆପଣଙ୍କର ଏଇ 3 ମାସ, ବିସ୍ତାର ରୂପରେ ଜାଣିବା। ସିଂହ ରାଶି, ରାଶିଆଧିପତି ହେଉଛନ୍ତି ରବି। ରବିଙ୍କର ସଞ୍ଚାର କନ୍ୟା ରାଶିରେ ଦ୍ୱିତୀୟ ସ୍ଥାନରେ ବୁଧଙ୍କ ସହିତ ରହିଛନ୍ତି, ଅତ୍ୟନ୍ତ ସୁନ୍ଦର ସ୍ଥିତିରେ ରହିଛନ୍ତି। ଏବଂ ଠିକ୍ ଆପଣଙ୍କର ନଭେମ୍ବର ମାସରେ ଆପଣଙ୍କର ରବି ନୀଚ ଅବସ୍ଥାକୁ ଯାଉଛନ୍ତି ତୁଳା ରାଶିକୁ। ଏପରି ସ୍ଥିତିରେ ଆପଣଙ୍କୁ କିଛି ନା କିଛି ସମସ୍ୟା ଆସିବ। ରାଶ୍ୟାଧିପତି ଦୁର୍ବଳ ହୋଇଗଲେ ଶାରୀରିକ କଷ୍ଟ ଆସିଥାଏ, ମାନସିକ କଷ୍ଟ ଆସିଥାଏ, ଆପଣ ପୀଡ଼ାରେ ରହିପାରନ୍ତି, କଷ୍ଟରେ ରହିପାରନ୍ତି। କିନ୍ତୁ ବର୍ତ୍ତମାନ ସମୟକୁ ଯଦି ଅନୁଧ୍ୟାନ କରିବା, ସୁନ୍ଦର ରହିଛି। ଆପଣଙ୍କର ରାଶି ଉପରେ ଶୁକ୍ରଙ୍କର ପ୍ରଭାବ ରହିଛି। ଆପଣ କୌଣସି ଏଣ୍ଟରଟେନମେଣ୍ଟ କାମରେ ନିଜକୁ ନିୟୋଜନ କରିବେ। କୌଣସି ପ୍ରକାର ଲକ୍ଜୁରୀ ଜିନିଷ ଆପଣ କିଣିପାରନ୍ତି, ଯେପରି ଜୁଏଲାରୀ, କୌଣସି ପ୍ରକାର ଆପଣଙ୍କର ଜମିଜମା ଇତ୍ୟାଦି ଆପଣ ନେଇପାରନ୍ତି। ଗାଡ଼ି, ଭୂମି, ବାହନ ଏସବୁ ମଧ୍ୟ କ୍ରୟ କରିପାରନ୍ତି ଏବଂ ଅନେକ ବୁଲାବୁଲିରେ ମଧ୍ୟ ଆପଣଙ୍କର ସମୟ ଅତିବାହିତ କରିପାରନ୍ତି। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଯେଉଁମାନଙ୍କର ସିଂହ ରାଶି। ଆପଣଙ୍କର ଧନ ଆଗମନର ଯୋଗ ମଧ୍ୟ ରହିଛି। ଆପଣ ପରିବାରରୁ ହେଉ କିମ୍ବା କାହାର ସାହାଯ୍ୟ ସହଯୋଗରୁ ହେଉ କିମ୍ବା କୌଣସି ଯଦି ବକେୟା ଅର୍ଥ ରହିଛି, ତାହା ଆପଣ ନିଜ ଆକାଉଣ୍ଟକୁ ଆଣିପାରିବେ ଏବଂ ସେଭିଙ୍ଗସ୍ ଆପଣଙ୍କର ବୃଦ୍ଧି ହେବ। ଅନେକ ସୁନ୍ଦର ସମୟ ରହିଛି। ପରିବାର ଦୃଷ୍ଟିକୋଣରୁ ମଧ୍ୟ ଇଏ ଅତ୍ୟନ୍ତ ସୁନ୍ଦର ସମୟ। ପାରିବାରିକ ଯଦି କଳହ କିଛି ରହିଛି, ତା ଦୂରୀଭୂତ ହେବ। ପରିବାରରେ ସୁଖ ସମୃଦ୍ଧି ଆସିବ। ପରିବାରରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ। ଆପଣଙ୍କର ନିଜର ଯେଉଁମାନେ ପରିବାରରେ ଯେଉଁମାନେ ରହିଛନ୍ତି, ତାଙ୍କ ଭିତରେ ସ୍ନେହ, ଶ୍ରଦ୍ଧା ଏବଂ ଭ୍ରାତୃତ୍ୱ ଭାବ ବୃଦ୍ଧି ହେବ। ବହୁତ ଭଲରେ ସମୟ ଆପଣ ଅତିବାହିତ କରିବେ। ଯଦି ଆପଣଙ୍କର ବିବେଚନା କରିବା ଶିକ୍ଷା କ୍ଷେତ୍ରକୁ, ଶିକ୍ଷା କ୍ଷେତ୍ର କିଛି ମାତ୍ରାରେ ପ୍ରଭାବିତ ହୋଇପାରେ, କାରଣ ନିଜେ ଦେବଗୁରୁ ବୃହସ୍ପତି ଆପଣଙ୍କର ଉଚ୍ଚ ଶିକ୍ଷାର ସ୍ୱାମୀ ଏବଂ ବୃହସ୍ପତିଙ୍କର ସ୍ଥିତି ମିଥୁନ ରାଶିରେ ରହିଥିବା କାରଣରୁ କିଛି କଷ୍ଟ ଆସିପାରେ। କିନ୍ତୁ ବେସିକ୍ ଏଜୁକେସନ୍ ବହୁତ ଭଲ ରହିଛି। ହାୟର ଏଜୁକେସନ୍ରେ କିଛି ଆପଣ ଫିକିଲ୍ ହେଇପାରନ୍ତି, ପଢ଼ା ପ୍ରତି ଟିକେ ବିମୁଖ ହେଇପାରନ୍ତି। ଆପଣ ଯାହା ଆଶା କରୁଛନ୍ତି ସେଭଳି ରେଜଲ୍ଟ ନ ଆସିପାରେ, କିନ୍ତୁ ଆପଣଙ୍କର ପାଠପଢ଼ା ଓଭରାଲି ମଧ୍ୟମ ଧରଣର ରହିବ। ଯଦି ଆପଣଙ୍କର ବୈବାହିକ ଜୀବନକୁ ବିଚାର କରିବି, ସପ୍ତମ ସ୍ଥାନ ଅତ୍ୟନ୍ତ ସୁନ୍ଦର ରହିଛି। ଶନିଙ୍କର ସ୍ଥାନ ହୋଇଥିବା କାରଣରୁ ସେଠି ଆପଣଙ୍କର କୁମ୍ଭ ରାଶି ଆସୁଛି। କୁମ୍ଭ ରାଶିରେ ରାହୁଙ୍କର ସଞ୍ଚାର ରହିଛି ଏବଂ ପତିପତ୍ନୀଙ୍କ ଭିତରେ ମଧୁରତା ବୃଦ୍ଧି ହେବା ସହିତ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିବ, ଭଲ ପାଇବା ରହିବ, ସ୍ନେହ ଶ୍ରଦ୍ଧା ରହିବ। କିନ୍ତୁ ମଝିରେ ମଝିରେ କିଛି ନା କିଛି ଡିଷ୍ଟର୍ବାନ୍ସ ଆସିପାରେ, କାରଣ ରାହୁଙ୍କର ସ୍ଥିତି, ରାହୁ କ୍ରୂର ଗ୍ରହ ହୋଇଥାନ୍ତି। ଯେତେବେଳେ ରାହୁ ବୈବାହିକ ଜୀବନ ଉପରେ ସଞ୍ଚାର କରନ୍ତି, ସେ ସମୟରେ କ୍ରୂରତା ଦେଖେଇଥାନ୍ତି। ବେଳେବେଳେ କିଛି କଥାକୁ ନେଇକି ଡିଷ୍ଟର୍ବାନ୍ସ ଆସିପାରେ, ପାଟିତୁଣ୍ଡ ହେଇପାରେ ଏବଂ ନିଜ ଭିତରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ। କିନ୍ତୁ ବୈବାହିକ ଜୀବନ ଅତ୍ୟନ୍ତ ସୁନ୍ଦର ରହିବ। ଇଏ ମଝିରେ ମଝିରେ ଯେଉଁ ସମସ୍ୟା ରହୁଛି, ଇଏ ରାହୁଙ୍କ ପାଇଁ ଆସିଥାଏ। ଆପଣ ଯଦି ଦୁଇ ଜଣଙ୍କ ଭିତରେ କୋଅର୍ଡ଼ିନେସନ୍ ଭଲ ରଖିବେ, ତାହା ମଧ୍ୟ ଦୂରୀଭୂତ ହେବ। ଯଦି ଆପଣଙ୍କର ବ୍ୟାପାର, ବିଜନେସ୍ ବା କ୍ୟାରିୟରକୁ ବିଚାର କରିବା, ଦଶମ ସ୍ଥାନ କ୍ୟାରିୟରର ସ୍ଥାନ ହୋଇଥାଏ, ଅତ୍ୟନ୍ତ ସୁନ୍ଦର ରହିଛି। କ୍ୟାରିୟରର ସ୍ୱାମୀ ଲଗ୍ନରେ ରହିଛନ୍ତି, କେତୁଯୁକ୍ତ ହୋଇଛନ୍ତି। ଏ ସମୟରେ ଆପଣ ଦୂର ଯାତ୍ରା କରିପାରନ୍ତି, ନିଜର ବା ନିଜର ପ୍ରଫେସନକୁ ନେଇକି ଆପଣ ଦୂରକୁ ଯାଇପାରନ୍ତି। ହୁଏତ କିଛି କାର୍ଯ୍ୟ ବ୍ୟସ୍ତତାରେ ଆପଣ ରହିପାରନ୍ତି। ଅନେକ ସମୟ ଆପଣଙ୍କର କାର୍ଯ୍ୟ ବ୍ୟସ୍ତତାରେ କଟିଯାଇପାରେ। ଯଦି ଆପଣଙ୍କ କ୍ୟାରିୟରକୁ ମୁଁ ଅନୁଧ୍ୟାନ କରିବି, ଅତ୍ୟନ୍ତ ସୁନ୍ଦର ରହିଛି, କିନ୍ତୁ ବ୍ୟସ୍ତତା ବିବ୍ରତା ଭିତରେ ଆପଣଙ୍କର ସମୟ ଅତିବାହିତ ହେବ। ଯେଉଁମାନେ ଇଚ୍ଛୁକ ଅଛନ୍ତି, ନୂତନ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ରହିଛି। ଆପଣଙ୍କୁ କର୍ମନିଯୁକ୍ତି ପ୍ରାପ୍ତ ହୋଇପାରେ। ଆପଣ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଯଦି କୌଣସି ବ୍ୟକ୍ତିବିଶେଷ ନିଜର ଗୋଟେ ବିଜନେସ୍ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏସବୁ କାର୍ଯ୍ୟ ଆପଣ ଶୀଘ୍ର ଆରମ୍ଭ କରନ୍ତୁ। ଅତ୍ୟନ୍ତ ଭଲ ସମୟ ରହିଛି ଆପଣଙ୍କ ପାଇଁ, ବହୁତ ଭଲ ସମୟ ରହିଛି। ଆପଣ ଏ ସମୟରେ ନୂତନ କାର୍ଯ୍ୟ ଆରମ୍ଭ ମଧ୍ୟ କରିପାରିବେ। ଯଦି ଆମେ ବିବେଚନା କରିବା ଆପଣଙ୍କର ବୈବାହିକ ଜୀବନକୁ ଏବଂ ଆପଣଙ୍କର କ୍ୟାରିୟରକୁ, ଦୁଇଟି ଯାକ ଆପଣଙ୍କର ଭଲ ରହିଛି। ଆପଣ କିଛି ଦୂରଯାତ୍ରା କରିବା ସହିତ ଅନେକ ସମୟ ଆପଣ ଖୁସିରେ ଆନନ୍ଦରେ ଅତିବାହିତ କରିବେ। ଯଦି ଆପଣ ବ୍ୟବସାୟୀଙ୍କ କଥା ବିବେଚନା କରିବି, ବ୍ୟବସାୟରେ କିଛି କଷ୍ଟ ଆସିପାରେ। ଏକାଦଶ ସ୍ଥାନ ଆପଣଙ୍କର ପୀଡ଼ିତ ଅବସ୍ଥାରେ ରହିଛି। ଦେବଗୁରୁ ବୃହସ୍ପତି ଏକାଦଶରେ ସଞ୍ଚାର କରୁଛନ୍ତି। ବୃହସ୍ପତି ଏକାଦଶରେ ରହିବା ଐଶ୍ୱର୍ଯ୍ୟ ପ୍ରାପ୍ତି କରିଥାନ୍ତି। ରାଶିଠାରୁ ଯେତେବେଳେ ଦେବଗୁରୁ ଏକାଦଶସ୍ଥ ହୁଅନ୍ତି, ସୁନ୍ଦର ସୁଯୋଗ ସୃଷ୍ଟି କରନ୍ତି। କିନ୍ତୁ ବୃହସ୍ପତି ଶତ୍ରୁ ରାଶିରେ ରହିଛନ୍ତି, ମିଥୁନ ରାଶିରେ ରହିଛନ୍ତି। ଶତ୍ରୁ ରାଶିରେ ଥିବା କାରଣରୁ ଆପଣଙ୍କର ବ୍ୟବସାୟ ଭଲ ଚାଲିଲେ ମଧ୍ୟ ଅର୍ଥ ଯେତିକି ଲାଭ କରିବା କଥା ସେଥିରେ ଆପଣ ବଞ୍ଚିତ ହେଇପାରନ୍ତି। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେଇପାରେ, କିନ୍ତୁ ଲାଭ ଦୃଷ୍ଟିରୁ ଯଦି ବିଚାର କରିବା, ସେଇଭଳି ଲାଭ ଆପଣ ପ୍ରାପ୍ତ କରିବା କଷ୍ଟକର ହେଇପାରେ। କିନ୍ତୁ ଦେବଗୁରୁଙ୍କର ସ୍ଥିତି, ବୃହସ୍ପତିଙ୍କର ସ୍ଥିତି ସୁନ୍ଦର ରହିଛି। ବୃହସ୍ପତି ଏକାଦଶସ୍ଥ ରହିଲେ ଐଶ୍ୱର୍ଯ୍ୟ ପ୍ରାପ୍ତି କରାଇଥାନ୍ତି। ତେଣୁ ଆପଣ ଯାହା ଡିଲ୍ କରୁଛନ୍ତି, ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ବିଜନେସ୍ କରୁଛନ୍ତି କିମ୍ବା କୌଣସି ଗାଡ଼ି, ଭୂମି, ବାହନ, ଘର ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସୁନ୍ଦର ସୁଯୋଗ ରହିଛି। ଘରେ ମଧ୍ୟ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ବିବାହ ଇତ୍ୟାଦି କାର୍ଯ୍ୟ ଯାହା ମାଙ୍ଗଳିକ କାର୍ଯ୍ୟ ଶ୍ରେଣୀରେ ଗଣାଯାଇଥାଏ, ଆପଣ ସେଭଳି କାର୍ଯ୍ୟ କରିପାରନ୍ତି। ନୂତନ ଗୃହ ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟ ମଧ୍ୟ ଆପଣ ଏଇ 3 ମାସ ଭିତରେ କରିବାର ଅନେକ ସୁଯୋଗ ରହିଛି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ସିଂହ ରାଶିର ବ୍ୟକ୍ତିବିଶେଷ ଅନେକ ଶୁଭଫଳ ପ୍ରାପ୍ତ କରିବା ସହିତ ଖୁସିରେ ଆପଣଙ୍କର ସମୟ ଅତିବାହିତ ହେବ। ଅତ୍ୟନ୍ତ ସୁନ୍ଦର ସମୟ ରହିଛି ଆପଣଙ୍କର, ଅନୁକୂଳରେ ରହିଛନ୍ତି ଆପଣଙ୍କର ଗ୍ରହ ସ୍ଥିତି। ରାଶ୍ୟାଧିପତି କିଛି ସମୟ ପାଇଁ ଦୁର୍ବଳ ହେଉଛନ୍ତି, ଯେଉଁଥିରେ କିଛି କଷ୍ଟ ଆସିପାରେ, ଲଢ଼େଇ ଝଗଡ଼ା ଆସିପାରେ, ସମସ୍ୟା ଆସିପାରେ। ତେଣୁ ଆପଣ ଏସବୁ ପ୍ରତି ଯଦି ଦୃଷ୍ଟି ନିକ୍ଷେପ କରିବେ, ଆପଣ ନିଜର ଦୃଢ଼ ସଂକଳ୍ପ ମାଧ୍ୟମରେ ତାକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଏଇ ଯେଉଁ ସମୟ ରହିଛି ତ୍ରୟମାସ ଶୁଭ ହେଉ, ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।